ସେ ଏରିଆଟାକୁ ଆମକୁ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କର। ସେ ରାସ୍ତାଘାଟ, ବିଲ୍ଡିଂ ଫିଲ୍ଡିଂ ସବୁ ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କର। ବର୍ତ୍ତମାନ ସେକ୍ରେଟାରୀଙ୍କ ସହିତ 8 ଦିନ ତଳେ କଥାବାର୍ତ୍ତା ହେଇଛି ଏବଂ ସେ ସ୍କୁଲର ସମସ୍ୟା ଯେଉଁ ଅଛି, ତାକୁ ଆମେ 5Tରେ କାର୍ଯ୍ୟ କରିଛୁ, ବହୁତ ଭଲ କରି କାର୍ଯ୍ୟ କରିଛୁ। ଯେଉଁଟାକି ନ ହେବା କଥା ବି ଆମେ କରିଛୁ। ସେଇଟା ଅଣ୍ଡର ତାଙ୍କ ଅଣ୍ଡରରେ ଅଛି, OHFC ଅଣ୍ଡରରେ ଅଛି। OHFC ତାଙ୍କୁ ଡାଇରେକ୍ସନ୍ ଦେଇଛି ତୁରନ୍ତ ଆପଏଣ୍ଟମେଣ୍ଟ କର ବୋଲିକି। ଯଦି ନହେବ, ଆମେ ବାଧ୍ୟ ହୋଇ ଡେପୁଟେସନ୍ କିଛି ଶିକ୍ଷକ ଦେବୁ। କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରି କିଛି ଶିକ୍ଷକ ଡେପୁଟେସନ୍ ଦିଆଯିବ, ଯାହାଦ୍ୱାରା କି ସେ ପିଲାଙ୍କ ଭବିଷ୍ୟତ ନହେଲେ ଅନ୍ଧାର ହେଇଯିବ। ତ କରାଯିବ।
ସାର୍,
କିନ୍ତୁ ମୋତେ ସେ ଏରିଆ ଲୋକ କିଏ କହିନାହାନ୍ତି, ମୁଁ ଜାଣିନି, ମୋତେ କିଏ କହିନାହାନ୍ତି। ମୋତେ ଯିଏ କହିଛି ତାକୁ ଆମେ କାର୍ଯ୍ୟ କରିଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଏଥିପାଇଁ ବିଧାନସଭାରେ ଏ ପ୍ରସଙ୍ଗ ମୁଁ ଉଠେଇଥିଲି, ଆପଣମାନେ ଭଲ ଭାବେ ଜାଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏକଥା ଗୋଚରାର୍ଥେ ଜଣାଇ ଦିଆଯାଇଛି। ଏବଂ ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା ଯେଉଁ ଆଦିବାସୀ କଥା କହୁଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ଦେଖନ୍ତୁ, ଏ ପରିସ୍ଥିତିରେ ଆଜି ଆମେ ଏପରି ଏ ପରିସ୍ଥିତିରେ ଆମେ ଯେଉଁ ଭାବରେ 100ଟି ଗାଁ ବୁଡ଼ିଯିବ, ଗଛ ଲତା ଚାରୁ ଗଛ ଲତାଠୁ ଆରମ୍ଭ କରି ଜଙ୍ଗଲ ଜନ୍ତୁ ପର୍ଯ୍ୟନ୍ତ ସବୁ ସର୍ବନାଶ ହେଇଯିବ। ତ ଏଇଟା ଟ୍ରିପଲ ଇଞ୍ଜିନ ସରକାର। ଓଡ଼ିଶାରେ ଗୋଟେ ଇଞ୍ଜିନ୍ ରହିଲା ବିଜେପି ଇଞ୍ଜିନ୍, ଆନ୍ଧ୍ରାରେ ବିଜେପି ଇଞ୍ଜିନ୍, କେନ୍ଦ୍ରରେ ବିଜେପି ଇଞ୍ଜିନ୍। ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଏଇଟା ଟ୍ରିପଲ ଇଞ୍ଜିନ୍। ଟ୍ରିପଲ ଇଞ୍ଜିନ୍ ଯଦି ବସିକି ତାକୁ ଆଲୋଚନା କରି ସମାଧାନ କରିବେ, ନ ଯଦି ସମାଧାନ ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଯିବୁ।
ଦେଖନ୍ତୁ, ଗୋଟେ
ଦେଖନ୍ତୁ, ଏ ରଣନୀତି ହେଉଛି ଆଦିବାସୀଙ୍କୁ ସମାପ୍ତ କରିବା ପାଇଁ ରଣନୀତି କେନ୍ଦ୍ର ଓ ରାଜ୍ୟ ସରକାରର। ମୁଁ ତ କହିଲି ଟ୍ରିପଲ ଇଞ୍ଜିନ୍, ତାକୁ ସମାଧାନ କର। ଯଦି ଟ୍ରିପଲ ଇଞ୍ଜିନ୍ ସମାଧାନ କରିପାରିବନି, ତାହେଲେ ଆଉ କିଛି ହେଇପାରିବନି। ସେ ଲୋକ ବୁଡ଼ିବେ, ଆମେ ରାଜରାସ୍ତାକୁ ଯିବୁ, ପୋଲିସ ଗୁଳିରେ ମରିବୁ।
ଛାଡ଼ିବାର ନାହିଁ।
ଛାଡ଼ିବାର ପ୍ରଶ୍ନ ଉଠୁନି। ସମସ୍ୟା ଟିକେ ରହିଛି, ପିଲାମାନଙ୍କର ବି ପଢ଼ାପଢ଼ି ସମସ୍ୟା ଅଛି। ମୁଁ ତ କହିଛି ଆପଣଙ୍କୁ, ସବୁ କଥା କହିଛି। ଏଇଠି ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନାଁ ଜଣା ନାହିଁ, ଏମଏଲଏଙ୍କ ନାଁ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିନାହାନ୍ତି। ନବୀନ ପଟ୍ଟନାୟକ ବୋଲି କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ନାଁ ନବୀନ ପଟ୍ଟନାୟକ ବୋଲି କହୁଛନ୍ତି। କିଏ କହୁଛି ମୁଖ୍ୟମନ୍ତ୍ରୀ ଇଏ ପ୍ରଧାନମନ୍ତ୍ରୀ ନାଁକୁ ମୁଖ୍ୟମନ୍ତ୍ରୀ ନାଁ କହୁଛନ୍ତି। ଟିକେ ଅସୁବିଧା ଅଛି, ତାକୁ ସେଟରାଇଜ୍ କରାଯିବ।
ଏ ଯୋଉ ଇନଫ୍ରା ବିଲ୍ଡିଂ ଦେଖିଲେ ପାଣି ଜମିଛି ଏସବୁ।
ଯେଉଁଟା ଥିଲା ତାକୁ କ୍ଲିୟର କରୁଛୁ ଏବଂ ତାକୁ ଆମ ସାଙ୍ଗରେ ଆସିଛନ୍ତି ଇଞ୍ଜିନିୟର, ଏଇ ଗେଜୁନ ଆସିଛନ୍ତି। ପୁରା ଟିପଟପ୍, ଖୁବ୍ କମ୍ ଦିନ ଭିତରେ ତାକୁ ଟିପଟପ୍, ଦଶହରା ଭିତରେ ଟିପଟପ୍ କରିବେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।